ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟାବେଳେ ପୁରା ଛାନିଆ ହେଇକି ମୁଁ ବାହାରି ପଡ଼ିଛି ଜଣେ ସ୍ପେଶାଲ ଲୋକଙ୍କ ଘରକୁ। ସେଇଟା ଆପଣମାନେ ଥମ୍ବନେଲ୍ ମାଧ୍ୟମରେ ଅଲରେଡ଼ି ଜାଣିସାରିଥିବେ। ତ ଆଜି ହେଉଛି ଆମ ଜିତୁ ଭାଇଙ୍କ ବର୍ଥଡେ। ତ ଜିତୁ ଭାଇଙ୍କ ବର୍ଥଡେରେ ଆଜି ଜିତୁ ଘରକୁ ପ୍ରଥମ ଥର ପାଇଁ ମୁଁ ଯିବି। ଆଉ ଲେଟ୍ ବି ହେଇଗଲାଣି, ବର୍ତ୍ତମାନ ଟାଇମ୍ ହେଲାଣି 6ଟା। ତ ମୋତେ ଶୀଘ୍ର ବାହାରିକି ଯାଇତେ ପଡ଼ିବ, କାହିଁକିନା ମାର୍କେଟରେ ଟିକେ କାମ ଥିଲା, ଯାହାଫଳରେ କି ମୁଁ ଲେଟ୍ ହେଇଗଲା ମୋର ଯିବାର। ଆଉ ମୁଁ ଭାବିଥିଲି ଦିନ ପ୍ରୋଗ୍ରାମ୍ ବୋଲି, କିନ୍ତୁ ରାତି ପ୍ରୋଗ୍ରାମ୍ ଅଛି। ତ ରାତିରେ ବର୍ତ୍ତମାନ ଯିବା ତାଙ୍କ ଘରକୁ ଆଉ ଖୁବ୍ ସାରା ଏନ୍ଜୟ କରିବା ଆଉ ଆପଣମାନଙ୍କ ସହିତ ସେୟାର କରିବା। ତ ମୋ ତରଫରୁ ଜିତୁ ଭାଇଙ୍କୁ ହ୍ୟାପି ବର୍ଥଡେ ଆଉ
Happy birthday, Jitu.
Happy birthday, thank you. ତା ତରଫରୁ ମୁଁ thank you କହିଦେଲି। ତ ଆପଣମାନେ ବି ଜିତୁ ଭାଇଙ୍କୁ ପୁରା ୱିଶ୍ କରିଦିଅନ୍ତୁ କମେଣ୍ଟ ବକ୍ସରେ। ତ ଓକେ, ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏକାଥରେ ମାର୍କେଟ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ ପୁଣି ଭେଟଘାଟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜିତୁ ଭାଇଙ୍କର ଆମର କେକ୍ ରେଡ଼ି ହେଇଯାଇଛି ଆଉ ଜିତୁ ନାଁ ବି ବର୍ତ୍ତମାନ ଲେଖା ସରିଛି। ଟିକେ ପ୍ୟାକିଂ କରିଦିଅ। ଆଉ ଫାଇନାଲି ଫ୍ରେଣ୍ଡସ୍, ଏତିକି ସାର୍ଟ ଭିତରୁ ମୋତେ ଆଉ ତପୁ ଭାଇକୁ ଏଇ ସାର୍ଟଟା ହିଁ ଭଲ ଲାଗୁଛି। ଭଲ ଲାଗୁଛି ନା ଏଇ ସାର୍ଟଟା?
ବଢ଼ିଆ ହେଇଛି।
ହଁ।
ବଢ଼ିଆ ହେଇଛି।
ଭାଇ, କେମିତି ହବ କଲେକ୍ସନ୍ ଆର? କେମିତି ହବ, ମାନେ କ୍ୱାଲିଟି ଠିକ୍ ହବ ତ? ହଉ, ତ କ୍ୱାଲିଟି ଭାଇଙ୍କର ଏଇ ସାର୍ଟଟା ଠିକ୍ ହବ କହିଲେ, ମାନେ ଏଇ ସାର୍ଟଟା ହିଁ ନେଇକି ଯିବା। ଆଉ ଓକେ ଭାଇ, ଏଇଟା ପ୍ୟାକିଂ କରିଦିଅ। ବର୍ତ୍ତମାନ କେକ୍ ବି ନିଆ ସରିଲା ଆଉ ଭାଇଙ୍କ ଦୋକାନରୁ ବର୍ତ୍ତମାନ ଡ୍ରେସ୍ ବି କଲେକ୍ସନ୍ ଯୋଉଟା ହେଲା, ସେଇ ଡ୍ରେସ୍ ବି ଆମେ ବର୍ତ୍ତମାନ ନେଇସାରିଛୁ। ଏବେ ଆସିଲୁ ଭାଇ। ଓକେ, ଯିବା। କେକ୍ ବି ରେଡ଼ି ଆମର ପୁରା ଏପଟେ। ଜିତୁ ପାଖାପାଖି ମୋତେ 20 ଥରରୁ 30 ଥର ମୋତେ କଲ୍ କଲାଣି ନୁହଁ ଯିବା ପାଇଁ। ସେ ଅପେକ୍ଷା କରିଛି, କାହିଁକିନା ସମସ୍ତେ ସେଠି ଆମକୁ ହିଁ ୱେଟ୍ କରିଛନ୍ତି। ତ ଚାଲନ୍ତୁ, ଆଉ ଲେଟ୍ କରିବେନି, ବର୍ତ୍ତମାନ ବାହାରି ପଡ଼ିବ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଉଦଳାରୁ ବାହାରି ସାରିଛୁ ଆଉ କିଛି ସମୟର ଅପେକ୍ଷା। ଏତେ ସମୟର ଅପେକ୍ଷା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଜିତୁ ଭାଇଙ୍କ ପାଖରେ। ତ ଜିତୁ ଭାଇ, ଅପେକ୍ଷାର ଅନ୍ତ ଘଟିଲା।
ଅନ୍ତ ତ ମୋ ହାଲତ ଖରାପ।
କ'ଣ ପାଇଁ?
ଥଣ୍ଡା ଆଉ ଦେଖ।
ସେ ଅଲରେଡ଼ି ପାର୍ଟି ଆମର ସେଲିବ୍ରେସନ କରିସାରିଲେଣି ଗୋଟେ ବର୍ଥଡେ।
କିଏ ଦେଇଛି ଭାବନା, ଭାବ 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 ଭାବ। କିଏ ଦେଇଛି, କିଏ ଦେଇଛି?
ମୁଁ ଜାଣିନି।
କିଏ ଦେଇଛି? ଯିଏ ବ୍ଲଗର ସେହି ଦେଇଛି, ମାନେ ପ୍ରୟାସ ମହାପାତ୍ର।
ଆରେ, ମାନେ ବହୁତ ଦିନରୁ ଆମେ ଅପେକ୍ଷା କରୁଥିଲୁ କି ଜିତୁ ଭାଇଙ୍କ ଘରକୁ କେବେ ଆସିବୁ, ଜିତୁ ଭାଇ କେବେ ଆମକୁ ନିମନ୍ତ୍ରଣ କରିବେ। ତ ଆମକୁ ନିମନ୍ତ୍ରଣ କଲେ, ଆମେ ଆସି ପହଞ୍ଚିଲୁ। ମୁଁ କହିଥିଲି
ଆସିଲେ ବି ଆସିଲେ, ହଁ ଆସିଛନ୍, ବାକି ବହୁତ ଶୀଘ୍ର ପଳେଇ ଆସିଛନ୍ତି ତ ଜାଣିପାରୁଥିବେ।
ଗୋଟେ କାମ ସାରିକି ଆସିଲୁ। ତ ଓକେ, ଜିତୁ ଭାଇ ବର୍ତ୍ତମାନ ଆମକୁ ତାଙ୍କ ଘରକୁ ନେଇକି ଯିବେ। ତାଙ୍କ ଘରକୁ ଯାଇକି ଆସିବା ଆଉ ଚାଲ ଚାଲ। Friends, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଜିତୁ ଭାଇଙ୍କ ଘରେ ଆଉ ପାଖରେ ଏପଟେ ଜେଜେମା ଅଛନ୍ତି। କେମିତି ଅଛ? ଭଲ?
ହଁ।
ଏପଟେ ମା ଅଛନ୍ତି, ଆମ ସମସ୍ତର ମା।
ଆଶୀର୍ବାଦ ଦଉଛି, ଭଲ ଭଲ ସବୁ ଆଗକୁ ଯା।
ଏମିତି ଆଶୀର୍ବାଦ ସବୁବେଳେ ଥାଉ।
ଇଏ ତାଙ୍କ ଦାଦା।
ଆରେ ଦାଦା।
ଆସ, ଉଠି ଆସ ଟିକେ।
ବାପା।
ସେଇ ବାପା।
ସିଏ ତାଙ୍କର ଚାଷ ବାସ କାମ ନା, ଥକା ହେଲେ ଶୋଇପଡନ୍ତି। ହଁ, ଉଠି ଆସ।
ଉଠ ବାବୁ, ବୋଲ ରେ।
ବହୁତ ଖୁସି ଲାଗିଲା, ଯାହା ଆସିଲ ତ ଟିକେ ଆମ ଘରେ।
ଆରେ, ଇଏ ହଉଛି ଆମ ସାନ ଭାଇ। ଆମ ସାନ ଭାଇ ମାନେ ଜିତୁର ସାନ ଭାଇ, ମାନେ ମୋର ବି ସାନ ଭାଇ ଇଏ। ମୋ ସାନ ଭାଇ।
ନା, ଛୁଆକୁ
ବାହାଘର ଦେଖତେ ଯିବା, ବାହାଘର ଦେଖତେ ଯିବା।
ମୋ ବାହାଘର ତ?
ହଁ।
ହଉ, ତାହେଲେ ତମକୁ ନେଇକି ଯିବି ମୋ ବାହାଘରକୁ। ଆଜିଠୁ ଚାଲ, ମୋ ବାହାଘର ଏଇ କିଛି ଦିନ ଭିତରେ, ଆଜିଠୁ ଚାଲ ଯିବ ନା?
ହଁ, ଯିବି।
ପିଇବେ ପୁରା। ଏଇଟା ପିନ୍ଧିଲା ବେଳକୁ ପୁରା ଛୋଟିଆ ଛୁଆ ରକ ହିଁ ଦେଖାଉଛୁ।
ମାକଡ଼ ଭଳିଆ ନା ଛେଳି ଭଳିଆ ନା କି ଭଳିଆ ଦେଖାଯାଉଛି?
ତୁ ଯାହା ଭାବିବୁ, ତୁ ତାର ଦେଖାଉଛୁ। ତୁ କାହାର ଦେଖାଉଛୁ ଭାବୁଛୁ?
ଘୁଷୁରୀ।
ତାହେଲେ ଘୁଷୁରୀ ଦେଖାଉଛୁ। ହଉ, କେକ୍ଟା ଠିକ ଅଛି ନା ଭୁଲ ଅଛି ଆମେ ଭାବୁଛେ ଏଇନା, କାହିଁକିନା ଉଦୟରୁ ଆସିଛି ନା କେକ୍। ମତେ ସେ କହିଥିଲା ଅଧଘଣ୍ଟା ଭିତରେ।
ଆରେ ୱାଓ ୱାଓ ୱାଓ!
ଠିକ ଅଛି ତ?
ଯେ I ଆଉ ଟି
ବାର ଚକୋଲେଟ ଏଇଟା।
ଏଇଟା ହାପି ବାର୍ଥଡେ ଭାଇ।
ଏଇ।
ଫାଡେ ଫାଡେ କେହି କହିବନି, ହାପି ବାର୍ଥଡେ ହେଲା।
ଏଇଟା ହାପି ବର୍ଥଡେ ଲେଖା ହେଇଛି ନା ହାପି ଆନିଭର୍ସରୀ ଲେଖା ହେଇଛି?
ମତେ ତ ହାପି
ଏତେ ଜଲ୍ଦି ମୁଁ ତ ବହୁତ ଖୁସି ହେବି, ମୋ ଜେଜେମା ବହୁତ ଖୁସି ହେବ। I like it cake.
What English!
ହିନ୍ଦୀରେ ବି ଭଲ ଲାଗୁଛି କେକ୍, ମୋର ବହୁତ ପସନ୍ଦ।
ହଁ। Happy birthday to you. Happy birthday to you. Happy birthday to you, dear Jitu.
Thank you, thank you, thank you.
Happy birthday. ସିଏ ପୁରା, ଇଏ ହଉଛି ଜିତୁର ସାନ ଭାଇ, ସିଏ ପୁରା ଅପେକ୍ଷାରେ ଅଛି କେତେ ସ୍ନୋ ସ୍ପ୍ରେ ସେ ଫୁଙ୍କିବ।
ହଁ। ବର୍ତ୍ତମାନ ପୁରା ପ୍ରତିଯୋଗିତା ଚାଲିଛି ବମ୍ ଫଟେଇବାରେ, ମାନେ ବେଲୁନ ଫଟେଇବା। ଦେଖନ୍ତୁ ପୁରା ପ୍ରତିଯୋଗିତା କେତେ ଜୋର ଚାଲିଛି, କିଏ କେତେ ବେଲୁନ ଫଟେଇ ପାରିବ। ଜେଜେମା ଆସି ପହଞ୍ଚନ୍ତି ତ ଜେଜେମାକୁ ବର୍ତ୍ତମାନ ମୁଁ କେକ୍ କହିବି। ଜିତୁ ପାଖରୁ କେକ୍ ଖାଇଲା ସାନ ନାତି, ମୁଁ ବଡ଼ ନାତି, ମୋ ପାଖରୁ ଗୋଟେ କେକ୍ ଖାଇବ। ଯେତେବେଳେ ଜେଜେମାକୁ ମୁଁ କେକ୍ ଖୋଇଲି ତ ଜେଜେମା ବି ମୋତେ କେକ୍ ଖୋଇଦେଲେ। ଜେଜେମା ମନ ଭାରି ଦୁଃଖ, ତମ ବାହାଘର ଠିକ ହେଇଯାଇଛି।
ଦୁଃଖ ନାହିଁ।
ବିଶ୍ୱଜିତ ସହିତ ତମ ବାହାଘର ହେଇଯାଇଛି।
ଜେଜେମା ନାହିଁ, ଜେଜେବାପା ନାହିଁ ବୋଲି ମନ ଦୁଃଖ ହେଲା। ମୁଁ ବାଜିଲି।
ଜେଜେବାପା ନାହିଁ ପା, ବିଶ୍ୱଜିତ ଜେଜେବାପା ହବ କହିଲେ, ମୁଁ ଜେଜେବାପା ଜାଗା ନେବି ବୋଲି ଭାବୁଥିଲି।
ଆମର ଆଗେ ଫାଇନାଲ ହେଇଛି।
ନା, ଜେଜେମାଟା ଆମର ଭାରି ବଦମାସ। ମୁଁ ଯେତିକି ତା ସହିତ ମିଶିଲି, ଅଧଘଣ୍ଟାରୁ ଘଣ୍ଟେ ଯେତିକି ମୁଁ ଆସିକି ଏଠି ମିଶିଲି ତା ସହିତ, ଭାରି ବଦମାସ। ସତ ଖାଇବ।
ନବ ଜାଗା ନାତିଆ ଟୁକା।
ନା ନା, ମଜାକରେ କହିଲି। ଛୋଟିଆ ଭାଇଟା।
ପୁରା ହନୁମାନ।
ତା ହେୟାର ଷ୍ଟାଇଲ ଦେଖୁଛନ୍ତି ନା, ପୁରା ଅଲଗା ପ୍ରକାର ହେୟାର ଷ୍ଟାଇଲ। ତା ସାଇଡ୍ କାଟି ଦେଇଛି। 10 କ୍ଲାସ୍ ପଢିଲାନି ନା, ନୂଆ ନୂଆ କଲେଜ ଯିବ, ଆଗୁଆ ଛର ହେଇଯାଇଛି ପୁରା। ନାଇଁ
ଝିଅମାନେ ଦେଖେ।
ବଦମାସ।
କହିଦେମି ନା।
ଆମ ଯେମିତି ଜିତୁ ସବୁବେଳେ ବ୍ଲଗ ଷ୍ଟାର୍ଟ କରିଦିଏ, ଯେତେବେଳେ ଜିତୁ ବ୍ଲଗ ଷ୍ଟାର୍ଟ କରିବ ସେତେବେଳେ ସିଏ କହିବ। ଜିତୁ ଆସନା ଟିକେ ଦେଖିବା କେମିତି।
ହଁ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ତ? ବ୍ଲଗ ଟିକେ ଏଇଠୁ ଷ୍ଟାର୍ଟ କରୁଛି। ଏ ହେଲା ମୋ ସାନ ଭାଇ, ଏ ହେଲା ମୋ ବଡ଼ ଭାଇ, ମୁଁ ହେଲି ମଝିଆ ଭାଇ। ନା ନା,
ମଝିଆ ପୁଅ କାହାରି
ନା ନା, ଠିକ କହିଛୁ।
ମଝିଆ ଭାଇ, ବଡ଼ ଭାଇ।
ମତେ ବି କନଫ୍ୟୁଜ କରିଦଉଛୁ। ଆରେ ସେ ଠିକ କହିଥିଲା ଷ୍ଟାର୍ଟିଂରେ, ମତେ ହିଁ ତାପରେ କନଫ୍ୟୁଜ କରିଥିଲା। ହଉ, ତାପରେ ଜିତୁ ଭାଇଙ୍କ ପାଖରୁ ତ ଆମେ ଇଣ୍ଟ୍ରୋଡ୍ୟୁସ, ମାନେ ସିଏ ଷ୍ଟାର୍ଟିଂ କରିଦେଲେ ବ୍ଲଗର ଷ୍ଟାର୍ଟ। ତ ବର୍ତ୍ତମାନ ଆମେ ଶୁଣିବା ସାନ ଭାଇଠୁ, ସାନ ଭାଇ କେମିତି ବ୍ଲଗ ଷ୍ଟାର୍ଟ କରୁଛନ୍ତି ଦେଖିବା।
Hi, hello, Jagannath.
Jagannath, ଜୟ ଜଗନ୍ନାଥ। ଆଉ ଥରେ ଭଲସେ ହବ ହବ ହବ, ଆଉ ଥରେ, ଆଉ ଥରେ, ଆଉ ଥରେ।
ହାଇ, ହ୍ୟାଲୋ, ଜଗନ୍ନାଥ। ମୁଁ ଆଜି ହବନି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହେଲା, ହଁ, ମାର କୁହ।
ହାଇ, ହ୍ୟାଲୋ, ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ଏତିକିରେ ମୁଁ ଖୁସି ହେଲା। ତାଙ୍କର ଏତିକି କଥାରେ ମୁଁ ଭାରି ଖୁସି। ତ ସେଇ ଖୁସିରେ ଆମେ ତାଙ୍କୁ ଗୋଟେ ବଢିଆ ଜିନିଷ ଦବୁ। ତ ଆମ ସହିତ ସାନ ଭାଇ ଏତେ ଲାଗୁଛି, ସାନ ଭାଇ ସହିତ ଶେଷରେ ଆମକୁ ବି ଲାଗିତେ ପଡିଲା।
ମୁଁ ରଖିକିନା ଭୁଲ କରିଦେଲି। ହାପି ବାର୍ଥଡେ ଅବଶ୍ୟ ଭଲ ହେଇଥାନ୍ତା।
କହୁଛେ ହାପି ବାର୍ଥଡେ ବେଳେ ମୁଁ ଏଟା ସରେଇ ଦେଇଥିଲେ ଭଲ ହେଇଥାନ୍ତା, ରଖିଥିଲେ ଭୁଲ କରିଦେଲା।
ଅନ୍ଧ ଭଳି ତତେ
ବର୍ତ୍ତମାନ ଆମର ଏପଟେ ମୁଢ଼ି ସହିତ ମାଂସ ରେଡି ହେଇଛି, କାହିଁକିନା ମୟୂରଭଞ୍ଜ ପ୍ରସିଦ୍ଧ ହେଉଛି ମୁଢ଼ି ମାଂସ। ସେଇଥିପାଇଁ ଆମେ ସମସ୍ତେ ବର୍ତ୍ତମାନ ବସିଛୁ ଏପଟେ ମୁଢ଼ି ମାଂସ ଖାଇବା ପାଇଁ। ଆଉ ଜିତୁ ଭାଇଙ୍କ ବର୍ଥଡେରେ ଆଜି ସ୍ପେଶାଲ ମୁଢ଼ି ମାଂସ ହେଇଛି, ନାଇଁ ଜିତୁ? ପୁରା ଦେଶୀ ମୁଢ଼ି।
ଜିତୁ ଭାଇର ଅବସ୍ଥା ପୁରା ଖରାପ।
ହଁ, କ'ଣ ପାଇଁ?
ସକାଳ ପୁରୁ ଇଆଡ଼େ ସିଆଡ଼େ ଦୌଡ଼ି ଦୌଡ଼ାକି ମାନେ କି ପୁରା ହାଲତ ଖରାପ।
ଆରେ।
ଏଇଟା ଥରେ ସେଟା ଭୁଲି ଯାଉଛି, ସେଇଟା ତ ସେଇଟା ତ।
ଓହୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଗୋଟେ କଥା କହିଦେଉଛି, ମାନେ ଆମର ମୟୂରଭଞ୍ଜିଆଙ୍କର ସ୍ପେଶାଲ ହେଉଛି ମୁଢ଼ି ମାଂସ। ତ ବାହାଘର ହଉ କି ଜନ୍ମଦିନ ହଉ କି ଯାହା ହଉ, ମାଂସ ସହିତ ମୁଢ଼ି ନିହାତି ରହିଥିବ।
ମୁଢ଼ି ମାଂସ।
ମୁଢ଼ି ଆମର ଗୋଟେ ଆଇଟମ୍ ମୟୂରଭଞ୍ଜର, ବେଶ କରିକି ନୁହଁ, ମୟୂରଭଞ୍ଜ ଆଉ ବାଲେଶ୍ୱର ସାଇଡ଼୍ ବି।
ଖାସ କରି ବେଶୀ ମୟୂରଭଞ୍ଜ ହିଁ ବେଶୀ।
ବେଶୀ। ଆଉ ଯାହା ହଉ, ବହୁତ ଖୁସି ଲାଗେ ଆମର ଗୋଟେ ସ୍ୱତନ୍ତ୍ର ଆଇଟମ୍ ଅଛି ବୋଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବୁନି, ମାଂସ ମୁଢ଼ି ବର୍ତ୍ତମାନ ଗୋଳେଇକି ଖାଇନେବୁ। ଜିତୁ ଭାଇ ଖାଇବା ଷ୍ଟାର୍ଟ କରିଦେଲେଣି।
ମୋ ବହୁତ ଭୋକ ଲାଗେ।
ହଉ, ଖାଇଦେ। ତ ଆମକୁ ଏପଟେ ଛାଡ଼ିବାକୁ ଯାଉଛନ୍ତି ବିଶ୍ୱଜିତ ଆଉ ଲିକୁ, ଦୁଇ ଜଣ ଛାଡ଼ତେ ଯାଉଛନ୍ତି। ଆଉ ଏବେ ଆମେ ବାହାରି ପଡ଼ିବୁ ଆଉ ନାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ଆଉ ବର୍ତ୍ତମାନ ଟାଇମ୍ ଦେଖନ୍ତୁ, 11:50 ବର୍ତ୍ତମାନ ଟାଇମ୍, ମାନେ 12ଟା ବାଜିବ। ତ ରାତିରେ ଆସି ଘରେ ପହଞ୍ଚିଲି ଆଉ ସେଠୁ ମୁଁ ବାହାରିଲି ପାଖାପାଖି 10ଟା 45ରୁ 11ଟା ଭିତରେ ସେଠି ବାହାରିଲି। ଆଉ ଯିବାଟା ଲେଟ୍ ହେଲା ମାନେ ତ ଆସିବା ବି ଲେଟ୍ ହେବ ନିହାତି। ଗୋଟେ କାମରେ ରହିଗଲି ବୋଲି ଯିବା ଲେଟ୍ ହେଲା ଟିକେ ମୋର। ତ ମୁଁ ଜିତୁର ପୁରା ପରିବାର ଆଜି ଆପଣମାନଙ୍କ ସହିତ ସେୟାର କଲି। ମା, ବାପା, ଜେଜେମା, ଜିତୁ, ସାନ ଭାଇ ସମସ୍ତଙ୍କ ସହିତ ଆପଣମାନଙ୍କୁ ଦେଖେଇଲି ଆଉ ପରିଚୟ ବି କଲି। ତ ଓକେ, ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଶେଷରେ ଆଉ ଥରେ ମୁଁ ବ୍ଲଗ୍ ମାଧ୍ୟମରେ ଜିତୁକୁ ହାପି ବର୍ଥଡେ ଜଣାଇ ଦେଉଛି। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.